ସମୟ କାଢ଼ିକି ନିଶ୍ଚୟ ପଢ଼ନ୍ତୁ। ନମ୍ବର 1, ଶୁଣିବାକୁ ଅଭ୍ୟାସ କରନ୍ତୁ, କାହିଁକି ନା ଦୁନିଆରେ ଅପମାନ କରିବା ପାଇଁ ଲୋକମାନଙ୍କର ଅଭାବ ନାହିଁ। ନମ୍ବର 2, ହସିବା ପାଇଁ ଅଭ୍ୟାସ କରନ୍ତୁ, କାହିଁକି ନା ଦୁନିଆରେ କନ୍ଦାଇବା ପାଇଁ ଲୋକମାନଙ୍କର ଅଭାବ ନାହିଁ। ନମ୍ବର 3, ଉପର ଉଠିବା ପାଇଁ ଅଭ୍ୟାସ କରନ୍ତୁ, କାହିଁକି ନା ଦୁନିଆରେ ପାଦ ଟାଣିବା ବାଲାଙ୍କର ଅଭାବ ନାହିଁ। ନମ୍ବର 4, ଆଖି ବନ୍ଦ କରିକି ଭରସା କରନ୍ତୁ ନାହିଁ, କାହିଁକି ନା ଭରସା ଭାଙ୍ଗିବା ବାଲାଙ୍କର ଅଭାବ ନାହିଁ। ନମ୍ବର 5, ଏକୁଟିଆ ଚାଲିବା ପାଇଁ ଅଭ୍ୟାସ କରନ୍ତୁ, କାହିଁକି ନା ଅସୁବିଧାରେ ଛାଡ଼ିବା ବାଲାଙ୍କର ଅଭାବ ନାହିଁ। ନମ୍ବର 6, ଭଲ ମଣିଷ ହେବା ପାଇଁ ଅଭ୍ୟାସ କରନ୍ତୁ, କାହିଁକି ନା ଦୁନିଆରେ ଖରାପ କରିବା ପାଇଁ ଲୋକମାନଙ୍କର ଅଭାବ ନାହିଁ। ନମ୍ବର 7, ସଂକଳ୍ପ କରିବା ଶିଖନ୍ତୁ, କାହିଁକି ନା ଦୁନିଆରେ ଅସୁବିଧାରେ ସୃଷ୍ଟି କରାଇବା ଲୋକଙ୍କର ଅଭାବ ନାହିଁ। ନମ୍ବର 8, ନିଜର ନିଷ୍ପତ୍ତି ଭାବିଚିନ୍ତି କରି ନିଅନ୍ତୁ, କାହିଁକି ନା ଦୁନିଆରେ ପରାମର୍ଶଦାତାଙ୍କର କୌଣସି ଅଭାବ ନାହିଁ। ନମ୍ବର 9, ପୁସ୍ତକ ପଢ଼ିବା ଅଭ୍ୟାସ କରନ୍ତୁ, କାହିଁକି ନା ନେଟ୍ କେବେ ବି ବନ୍ଦ ହୋଇପାରେ। ନମ୍ବର 10, ଡ୍ୟୁଟି ସମୟରେ ଯିବା ପାଇଁ ଅଭ୍ୟାସ କରନ୍ତୁ, କାହିଁକି ନା ଦୁନିଆରେ ବେରୋଜଗାରଙ୍କର ଅଭାବ ନାହିଁ। ନମ୍ବର 11, କଥା ରଖିବା ଶିଖନ୍ତୁ, କାହିଁକି ନା ପିଠି ପଛପଟେ ଚୁଗଲି କରିବା ବାଲାଙ୍କର ଅଭାବ ନାହିଁ। ନମ୍ବର 12, ସତ୍ୟ ବ୍ୟକ୍ତି ନାହିଁ ଆସ୍ତିକ ହୋଇଥାଏ ଏବଂ ନାହିଁ ନାସ୍ତିକ। ସତ୍ୟ ବ୍ୟକ୍ତି ସବୁ ସମୟରେ ବାସ୍ତବିକ ହୋଇଥାଏ। ନମ୍ବର 13, ଛୋଟ ଛୋଟ କଥାକୁ ହୃଦୟରେ ରଖିଲେ ବଡ଼ ବଡ଼ ସମ୍ପର୍କ ଦୁର୍ବଳ ହୋଇଥାଏ। ନମ୍ବର 14, ନିନ୍ଦା ତାହାର ହୋଇଥାଏ ଯିଏ ଜୀବନ୍ତ ଥାଏ, ମରିବା ପରେ ତ କେବଳ ପ୍ରଶଂସା ହୁଏ। ନିଜେ ବୁଝନ୍ତୁ। ନମ୍ବର 1, ସଂସ୍କାର କହିଦିଏ ପରିବାର କେମିତି ଅଛି। ନମ୍ବର 2, କଥାବାର୍ତ୍ତା କହିଦିଏ ମଣିଷ କେମିତି ଅଛି। ନମ୍ବର 3, ଯୁକ୍ତିତର୍କ କହିଦିଏ ଜ୍ଞାନ କେମିତି ଅଛି। ନମ୍ବର 4, ଦେଖିବାର ନଜର କହିଦିଏ ଚରିତ୍ର କେମିତି ଅଛି। ନମ୍ବର 5, ସ୍ପର୍ଶ କହିଦିଏ ଉଦ୍ଦେଶ୍ୟ କେମିତି ଅଛି। ନମ୍ବର 6, ବିନମ୍ର କହିଦିଏ ଶିକ୍ଷା କେମିତି ଅଛି। ନମ୍ବର 7, ବାଣୀ କହିଦିଏ ସ୍ୱଭାବ କେମିତି ଅଛି। ନମ୍ବର 8, ମୃତ୍ୟୁ କହିଦିଏ ଜୀବନ କେମିତି ଅଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଏପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ଧନ୍ୟବାଦ।